ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସଭେ? ଆର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଦେଖୁନ୍, ଏଇଟା ମୁଇଁ ବାହାରି ଗଲି ବରଗଡ଼ ରେଲୱେ ଷ୍ଟେସନ୍। ଆର୍ କାହିଁ ଯାଉଛେଁ, କେନ୍କେ ଯାଉଛେଁ, କାଏଁଥିର୍ ଲାଗି ଯାଉଛେଁ, ଚାଲୁନ୍ ଆଗ୍କେ ବତଉଛେଁ ଫେର୍ ଆପଣମାନଙ୍କୁ।
ଦେଖୁନ୍, ତାରପରେ ଏଇଟା ରେଲୱେ ଷ୍ଟେସନ୍କେ ପହଞ୍ଚି ଆଇଲୁ। ଆର୍ ଆମର୍ ଟ୍ରେନ୍ ଆଏବାର୍ ଲାଗି 10-15 ମିନିଟ୍ ଅଛି ଟାଇମ୍, ଆଉ ବଢ଼ିଆ ଟାଇମ୍ ଥି ଆଇଲୁ। ବେଲେ ଏଇଟା ଟିକେ କିନ୍ଦ୍ରା ବୁଲା କଲି। ଏଇଟା ମାଲଗାଡ଼ିଟେ ଅଛି ଯେ ଭିଡ଼ିଓ ଟିକେ ବନାସି ବୋଇଲି। ଆଉ ସବୁଆଡ଼େ ଟିକେ ଏଇଟା ବୁଲି ବୁଲା କରି ଟାଇମ୍ ପାସ୍ କରୁଥିଲି, କାଁ କର୍ମି ବୋଲି ଭାବିକରି। ଆର୍ ଦେଖୁନ୍, ତାରପରେ ଏନ୍ତା କଥାବାର୍ତ୍ତା ହଉନ୍ ହଉନ୍ ଟାଇମ୍ଟା ପଲେଇଗଲା ବଢ଼ିଆ। ଆମର୍ ବେଗ୍ ପତର୍ ଇଆଡ଼େ ଅଛି, ଇଆଡ଼େ ମୋର୍ ମା ବଇଛେ, ଆର୍ ଆମର୍ ପିକୁନ୍ ଭି ଏଦେ ଇଆଡ଼େ ଅଛି। କାଣା କାଣା ଘିନ୍ମାକେ ଆଣ୍ଟି ବୋଲୁଥିଲା ହେଟା, ଆଉ ହଁ ବୋଇଲି। ହେଟା ଚିପ୍ସ ଫିପ୍ସ ଘିନଲୁ, କୁରକୁରି କୁରକୁରା କାଣା କାଣା ଘିନଲା, ଆଉ କେକ୍ ବିସ୍କୁଟ୍ ଏନ୍ତାଟା ଘିନଲୁ। ଆଉ ତାର୍ ପରେ ଦେଖୁନ୍ ଦେଖୁନ୍ ଦେଖୁନ୍, ପୁରା ଟ୍ରେନ୍ ପଲେଇ ଆଇଲା ଆମର୍। ଆଉ ଏଇଠି ଆମର୍ ଟ୍ରେନ୍ ଆଇଲାନ, ଆଉ ଆମର୍ଟା B1 ଥି ଥିଲା, ବେଲେ ଏଇଟା B1ର ଇନୁ ଅଟକିଛୁଁ। ଆଉ ଦେଖୁନ୍, ଏଇଟା ଟ୍ରେନ୍ ଆସି ଆଇଲା। ଆଉ ଟ୍ରେନ୍ ଯେନ୍ତା ଆସି ଆଇଲା କି ଆମେ ଯାଇକରି ବସା ବସି କଲୁ। ଆଉ ତାମାନେ ଅଲଗା ଥର ଘଣ୍ଟେ ଦେଢ଼ ଘଣ୍ଟା ଟାକବାର୍କେ ପଡ଼େ, ଏଥର ପୁରା ଟାଇମ୍ ଥି ପଲେଇ ଆଇଲା ଟ୍ରେନ୍ଟା। ଦେଖୁନ୍, ଆଉ ଏତ୍କି ଭିଡ଼ି ତାମାନେ ଜେନେରାଲ୍ ବଗି ଥି ଯେ ନାଇଁ କହୁନ। ବୋଲେ ଦେଖୁନ୍, ତାର୍ ପରେ ବସ୍ଲି ଯେତେବେଲେ, ଏତ୍କି ବେଲୁ କେତେ ଶୁଇମୁ ବେଲୁ। ଆର୍ ଆମେ ଖାନା ପିନା ତାମାନେ ଧରିକରି ଯାଇଥିଲୁ ଭାତ ଭୁତି ଘରୁ। ବେଲେ ଦେଖୁନ୍, ଏଇଟା ଟିକେ ଭିଡ଼ିଓ କଲି ତରାନ ବସିକରି। ଆଉ ତାର୍ପରେ ଆମେ ଯେନ୍ତା ବଲାଙ୍ଗୀର ଡେଗିଗଲା, ବଲାଙ୍ଗୀର ଷ୍ଟେସନ୍, ତାର୍ ପରେ ପରେ ଆମେ ହାତ ଗୋଡ଼ ମାନେ ଧୁଇକରି ଖାନା ପିନା ବାହାର କରାଲୁ। ଆଉ ହେତ୍କିଟି ଭାତ କେନ୍ଥି ଧରବେ ତିନ୍ ଲୋକର୍ଟା ବେଲେ ବଡ଼ ଟିଫିନ୍ଟାକେ ଭରି ନେଇଥିଲୁ ଟିଫିନ୍, ଆଉ ଖଲି ଦନା ସବୁ ଧରିକରି ଯାଇଥିଲୁ ଦେଖୁନ୍। ଆଉ ଖାଇ ଖୁଆ ସାରିଲା ପରେ ସବୁ ଫେରି ଟିଫିନ୍ ଭରି କରି ଯାଇକରି ଡଷ୍ଟବିନ୍ ମୁଇଁ ଫିକି ପକାଇଲି ସବୁ ମଇଲା। ଆଉ ତାର୍ ପରେ ଦେଖୁନ୍, ଆର୍ ଟିକେ ବସି ବୋଇଲି, ଖାଉନ୍ ସାର୍ ନାଇଁ ଶୁଏଁ ବୋଇଲି। ଆଉ ଟିକେ ବାଗିର୍ ବସିକରି ଟିକେ ବାଗିର୍ 10-15 ମିନିଟ୍ ଅଟକିଲି, ଆଉ ତାର୍ ପରେ ଯାଇକରି ଶୁଇଲି। ଝୁମରା ବି ନାଇଁ ଲାଗୁଥାଇ, ମୋବାଇଲ୍ ଟିକେ ଦେଖା ଦୁଖି କଲି। ଆର୍ ମୋବାଇଲ୍ ଦେଖି ଦୁଖା କରି କେନ୍ତେ ଟାଇମ୍ଟା କଟିଗଲା ଯେ ଜଣା ନାଇଁ ପଡ଼ଲା। ଆର୍ ଘାଏକେ ପହଞ୍ଚି ଆଇଲୁ। ଆର୍ ହଁ, ମୁଇଁ ତ ପାସରି ନେଇଛେ କେନ୍କେ ଯାଉଛୁଁ ଯେ ନାଇଁ କହେବାର୍ ତାହେଲେ ଏତ୍କି ବେଲେ। ଆର୍ ଆମେ ଯାଉଛୁଁ ବିଶାଖାପାଟନମ୍। ତାର୍ ପରେ ଦେଖୁନ୍, 6, 6:30କେ ଉଠିକରିଟା ତଲ୍କେ ପଲେଇ ଆଇଲି ଫେର୍ ବସବାର୍ ଲାଗି। ମୋରଟା ଉପରେ ଥିଲା ଶୋଇବାରଟା। ବୋଲେ ତାର୍ ପରେ ଏଇଟା କଫି ଟିକେ ମଗାଲୁ। ଆଉ କଫି, ମୋର୍ ମା ତ ଚାହା ପିଇମି ବେଲା, ମୋର୍ ମା ଲାଗି ଚାହା, ମୁଇଁ ଆର୍ ପିକୁନ୍ କଫି ମଗାଲୁ, ଟିକେ ଟିକେ ପିଇଲୁ। ତାର୍ ପରେ ଦେଖୁନ୍, ଏଇଟା 8 ବଜେ ତକ୍ ପହଞ୍ଚି ଆଇଲୁ ଆମେ। ଆଉ ଟିକର୍ ଆଗରୁ ଏଇଟା ଟିକେ ଟିକେ ଧୀରେ ଧୀରେ ଯାଉଛେ, ପହଞ୍ଚିଲୁ ନ। ଆଉ ତାମାନେ ଏନ୍ତା 500 ମିଟର ଅଧା, ହେନ୍ତା ଅଧା କିଲୋମିଟର ବାଗିର୍ ଥିବା। ତାର୍ ପରେ ଦେଖୁନ୍, ଏଇଟା ବେଗ୍ ପତର୍ ସବୁ ତଲ୍କେ ଆନି ଆସିକରି ଉତରିବାର୍ ଲାଗି ଏଇଟା ଟ୍ରେନ୍ ଥି ରେଡ଼ି ହଉଥିଲୁ। ବୋଇଲେ ବହୁତ ଥଣ୍ଡା ଲାଗୁଥିଲା, ଏସି ଚଲବାର୍ ଲାଗି ସବୁବେଲେ। ବୋଇଲେ ମୋର୍ ମା'କେ ଭେଲକେ ଟିକେ ଥଣ୍ଡା ହେଇଗଲା, ଛିଙ୍କୁଛେ ଘାଏ ଘାଏ। ଆଉ ବନେ ତାମାନେ ଥଣ୍ଡା ବେଶୀ ବେଲ୍ ବସି ନେବେ ବେଲେ ଦେଖ୍ବେ। ଆର୍ ଆମେ ଯେ ଥଣ୍ଡା ନାଇଁ ଲାଗେ ବୋଲି ତାମାନେ କିଛି ବେଡ଼ସିଟ୍ ପତର୍ ଇଟା ନାଇଁ କରିଥାଇନ। ଆଉ ବହୁତ ଧୀରେ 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 କଲେ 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 ଟ୍ରେନ୍ଟା ଯାଉଥିଲା, ବୋଲେ ବାହାରକେ ନାଇଁ ଦିଶୁଥାଇ, ଅନ୍ଧାର ହେଇକରି କାଜ୍ ନୁ ତାମାନେ। ବୋଲେ ଏଇଟା ଟିକେ ମୋର୍ ମୁହଁ କାନ୍ କେନ୍ତା ଦିଶିଗଲାନ ଦେଖୁନ୍। ସକାଲୁ ବେଲ୍ ବୁଡ଼ା ତ ଖାଇ ନାଇଁ ପିଇ ନାଇଁ ବାଗିଟା ଭଲ୍ କରି, ଯେତେ ଖାଇଲେ ବି ଛାଡ଼ୁନ୍ ତ ହେନ୍ତା ଏ, ତାମାନେ ଶାନ୍ତି ନାଇଁ ଲାଗେ ଘର ଖାଇବେ ପିଇବେ ଯେନ୍ତା ଯେ। ଆଉ ଏଇଟା ପହଞ୍ଚି ଆଇଲୁ ଆମେ ଦେଖୁନ୍, ଏତକର ଉତରିମୁ ଆର୍ ବିଶାଖାପାଟନମ୍ ଯାଉ ତାମାନେ ଆସ୍ଲୁନ। ଆଉ ମୁଇଁ ଦେଖେଇ ଯାଇଛେଁ ହସ୍ପିଟାଲ୍କେ ମୋର୍ ଦିହି ଟିକେ ଚେକଅପ୍ ଲାଗି। ଆଉ ତାମାନେ ବେଶୀ ଲଙ୍ଗ୍ ଭିଡ଼ିଓ ନାଇଁ କରିନ, ବେଶୀ ଲଙ୍ଗ୍ ଭିଡ଼ିଓ ହେଇଗଲେ ଏଇଟା ହେଇଯିବା ବୋଲି ତାମାନେ। ବେଲେ କାଁ କର୍ମା କି ତେହେରୁ ନେକ୍ସଟ ଭିଡ଼ିଓ ଥି ମୁଇଁ ଆପଣମାନଙ୍କୁ ହସ୍ପିଟାଲ୍ର ସବୁ ଦେଖାମି, ମୁଇଁ କେନ୍ ହସ୍ପିଟାଲ୍କେ ଯାଏସିଁ, କାଣା କର୍ସିଁ, କେନୁ ଦେଖାସିଁ କାଣା ଯେ। ଆଉ ଏଇଟା ଦେଖୁନ୍, ଉତରି ଆଇଲୁନ। ଆଉ ଉତରି ଆସିଲା ପରେ ଏଇଟା ବାହାରକେ ବାହାରୁଛୁଁ। ଆଉ ବାହାରକେ ବାହାରି ସାରିଲା ପରେ ଏଇଟା ତାମାନେ ଆମେ ଅଟୋଟେ କରି କରି ଯେନ୍ ହୋଟେଲ୍ନୁ ରହିବାର୍ କଥା ଆମେ ସେନ୍କେ ଯିମୁ। ଆର୍ ଦେଖୁନ୍, ଏଇଟା 8:46 ହେଇଯାଇଥିଲାନ। ହେନୁ ଟିକେ ତାମାନେ ଯେନ୍ ଧୀରେ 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 ଯେନ୍ ଅଧା କିଲୋମିଟର ଥିଲା, ହେନୁ ଟିକେ ଲେଟ୍ ହେଇଗଲା। ଆଉ ଅଟୋ ଧରିକରି ଆମେ ବସିକରି ଗଲୁ। ଆଉ ଦେଖୁନ୍, ଯେତେବେଲେ ଇ ବାହାରି ଆଇଲୁ ବାହାରକେ ବାହାରବାର୍କେ ଆମକୁ ବହୁତ ବେଲ୍ ଲାଗ୍ଲା, କାଁ କରିକି ବହୁତ ଭିଡ଼ ହଉଛନ୍। ଆର୍ ଆମର୍ ଇ ଓଡ଼ିଶା ଆଡ଼ୁ ବହୁତ ଯାଉଛନ୍ ଦେଖାବାର୍ ଲାଗି ସବୁ ହସ୍ପିଟାଲ୍ ମାନଙ୍କୁ, ବହୁତ ଲୋକ୍ ଥିଲେ। ଆଉ ଏନ୍ତା ପହଞ୍ଚି ପହୁଞ୍ଚା କରି ଆମେ ଯେତେବେଲେ ଏନ୍ତା ରେଡ଼ି ତାମାନେ ପୁରା ରୁମ୍କେ ଯେତେବେଲେ ଆମେ ପହଞ୍ଚିଲୁ, ପୁରା 9:30 ହେଇଗଲା। ଖାନା ପିନା ବାହାରୁ ଫେର୍ ଗଲୁ, ଖାନା ପିନା ଖାଇ ଖୁଆ କରି ଆସୁନ୍ ଆସୁନ୍ ଶୁଇଲୁ, 10:30, 11 ବାଜିଗଲା। ଆଉ ଦେଖୁନ୍, ରାତିର୍ କେନ୍ତା ସିନେରୀଟା କେତେ ସୁନ୍ଦର ଦିଶୁଛେ। ଦେଖୁନ୍, କେତେ ସଫା ରଫା। ଦେଖୁନ୍, ସହରଟା କେତେ ସଫା, ପୁରା ରୋଡ଼ ବି ପୁରା ଚକାଚକ୍, ବଢ଼ିଆ ଦିଶୁଛେ। ସବୁଆଡ଼େ କାଚ ବାଗିର୍ ଦିଶୁଛେ। ମତେ ତ ବଢ଼ିଆ ଲାଗି ଆସି। ତାମାନେ ଇନକେ ଆଇବି ବେଲେ ପୁରା ସଫା, ବହୁତ ସଫା ଲାଗ୍ସି। ଆଉ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛି ଯେ ଏଇଟା ଭିଡ଼ିଓ ଟିକେ ବନାସି ବୋଇଲି ଅଟୋନୁ ବସିକରି। ଆଉ ଚାଲୁନ୍, ରୁମ୍ଟା ବି ଦେଖାମି, କେନ୍ ରୁମ୍ ନୁ ରହେଲୁ, କାଣା କଲୁ ଯେ ରୁମ୍ଟା ବି ଦେଖିନେମା। ଆଉ ସେନୁ ରହେଲୁ ଆମେ। ଆଉ ତାରପରେ ଆର ଦିନର ଭିଡ଼ିଓ ଆର ଦିନ ହିଁ ଦେଖାମି। ଆଉ ଦିନେ ଭିଡ଼ିଓ ସବୁ ଇଟା ନାଇଁ କରି ହେବାର୍। ଆଉ ମୁଇଁ ତ ସେନୁ ଆସ୍ଲା ପରେ ଯାଇକରି ଇଟା ଏଡ଼ିଟିଂ କରିଛେଁ। ଆଉ ସେନୁ ଯେନ୍ ଗଲି, ସର୍ଟ ସର୍ଟ ଭିଡ଼ିଓ ଦୁଇ ତିନିଟା ଦେଇଥିଲି, ଦେଖିଥିବେ ବି। ଆଉ ଯିଏ ଯିଏ ନୂଆ ଅଛନ୍, ମୋ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଭିଡ଼ିଓ ଯଦି ଭଲ ଲାଗୁଥିବା ବେଲେ। ଆର୍ ଆଗ୍କେ ଏନ୍ତା ସପୋର୍ଟ କରୁଥାଉନ୍। ଆର୍ ଆଗ୍କେ ଏନ୍ତା କହେବାର୍ ଲୋକ୍ ତ ବହୁତ ଅଛନ୍, ପଛଆଡ଼େ ବହୁତ ଲୋକ୍ ବି କହେସନ୍। ଛାଡ଼ୁନ୍, ହେତ୍କି କେ ଦେଖିଲେ ତ ଭିଡ଼ିଓ ବନେଇ ନାଇଁ ହୁଏ। ମଝିକା ଟିକେ ଖରାପ ଲାଗୁଥିଲା ଲୋକର୍ କଥାବାର୍ତ୍ତା ଶୁନିକରି। ଇହାଦେ ଆର୍ ହେଟା ମାନେ ଶୁନବାର୍କେ ମୋର୍ ପାଖେ ଟାଇମ୍ ନାଇଁ। ଏନ୍ତି ଯେତେ ଦିନ ଜିଇଁଥିବେ ସମକୁ ଖୁସ୍, ଇ ଲୋକ୍ ବି ଖୁସ୍ ରହେବାର୍ କଥା ଆର୍ ବାକି ଲୋକକୁ ବି ଖୁସ୍ କରବାର୍ କଥା, ଯେତ୍କି ଇ ଲୋକର୍ ସାଙ୍ଗେ ଖୁସ୍ ହଉଛନ୍। ଦେଖୁନ୍, ଇଟା ସେଣ୍ଟର ପଏଣ୍ଟକେ ଆମେ ଆସିଆଲୁ। ଆଉ ଇ ଲଜ୍ନୁ ରହେଲୁ। ଆଉ ଇ ଲଜ୍ନୁ ରହେବାର୍ କାରଣ ହଉଛି ଏଇଟା ଆମର ଓଡ଼ିଆ ଲଜ୍ଟେ, ହେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି, ଓଡ଼ିଆ କଥାବାର୍ତ୍ତା ସଭେ ଆନେ ମାନେ।